କମିଗଲା ନାଇଁ କି? ଆଁ ଭାଉଜ, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନାଇଁ? ପୁରା ଘର ବାଡ଼ି କ'ଣ ସାଇଜ୍ କରୁଛି, ଖାଲି ଜରି ଉଡ଼ି ଯାଉଛି। ଆଉ ତାକୁ ଭଲ ଭଲ ବାଦଲମୟ ଆକାଶ ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, 4ଟା ଖଣ୍ଡେ ବାଜିଯାଇଛି ଆଉ ଗରମ ଏତେ ଜୋରସୋର ହେଉଛି, ମାନେ ବାହାରକୁ ବି ବାହାରି ହେଉନି। ଆଉ ସାଙ୍ଗମାନେ, ମୁଁ ଏତେ ଏନର୍ଜେଟିକ୍ରେ ଭିଡ଼ିଓ କାହିଁକି ଷ୍ଟାର୍ଟ କରିଛି, ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୋତେ ଏନର୍ଜି ଏତେ କାହିଁକି ମିଳିଛି। ସାଙ୍ଗମାନେ, ବୋଉ କ'ଣ ଗୋଟେ, ଆରେ ରେ, ବୋଉ କ'ଣ ଜାଳ ଭାଙ୍ଗୁଛି ତ ଉପରେ ପଡ଼ିବ। ସେମାନେ ଜଳିବା ପାଇଁ ଜାଳ ରହିବ। ସେମାନେ ଗାଁରେ ଆଗ ଜାଳ କଲେକ୍ଟଟା ନିହାତି ଦରକାର ନା ବୋଉ? ଯେତେ ଗ୍ୟାସ୍ ଯେଉଁ ରେଟ୍ ହେଲାଣି ନା। ଭାତ ଟିକେ ଜାଳ ଦେବ ନାଇଁ ବୋଉ? ସାଙ୍ଗମାନେ, ବର୍ତ୍ତମାନ ପୁରା ଖୋଜି ଖୋଜିକି ଜାଳ ଭାଙ୍ଗୁଛି। ସେମାନେ ଗଛ ରହିଲେ ଏଇ ଗୋଟେ ସୁବିଧା, ଛାଇ ଦେଉଛି, ଜାଳ ଦେଉଛି, ଅକ୍ସିଜେନ୍ ଦେଉଛି, ସବୁ ଦେଉଛି ଆମକୁ ନା। ଗଛର ଭୂମିକା ବହୁତ ରହିଛି ନାଇଁ ବୋଉ? ଏତେ ଜାଳ ଭାଙ୍ଗି ସାରିଲୁଣୁ? ଆଁ ସେମାନେ ଦେଖନ୍ତୁ କେତେ ଜାଳ ବୋଉ ଭାଙ୍ଗି ସାରିଲାଣି। ଆଉ ହାତ ପାଉନି ବୋଉ ତୋର? ଆଁ ଏପଟେ କୋଉ ପଟେ ଜାଳ ନାହିଁ ଆକାଶରେ? ମୋତେ ଦେ, ମୁଁ ଦୁଇଟା ଭାଙ୍ଗେ। ନାଇଁ କରିବି ପାରିବିନି, ମୁଁ ପାରିବିନି ଜାଳ ଭାଙ୍ଗିବା। ବୋଉ, ମୁଁ ଯାଇ ଭାଙ୍ଗିବି ଜାଳ। ତୁ କ'ଣ ପାଉନଥିଲୁ? ଏଇଟା ଭାଙ୍ଗିବନି ଜାଳ? ମତେ ଶିଖେଇବୁ ନା? ମତେ କୋଉ ଜାଳ ତୁ ଭାଙ୍ଗି ପାରିବୁନି। ବୋଉ ତ ନଗି ଭାଙ୍ଗି ତିନାଡୁ। ଆଲୋ ମା, ଆଲୋ ବୋଉ, ବୋଉ ନଗି ଭାଙ୍ଗିଗଲା। ବୋଉ ନଗିକି ଏଇ ତିନାଡୁ ଯାଇ ଗୋଟେ ବଡ଼ ଜାଳଟା ଭାଙ୍ଗି। ଦେଖନ୍ତୁ କୁଣ୍ଡାଖିଆ ଚଢ଼େଇ କେମିତି ବାଡ଼ିଆ ବାଡ଼ି ହେଉଛନ୍ତି। ଆରେ, ତାକୁ କ'ଣ ଆକ୍ରମଣ କରିସାରିଲେଣି ପୁରା। ଉଠିଗଲେ, ଉଠିଗଲେ। ସାଙ୍ଗମାନେ ଦେଖନ୍ତୁ କେଉଁ ପରିମାଣରେ ପୁରା କଳା ଅନ୍ଧାର ବର୍ଷା ପୁରା ଉଠେଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ଉଠେଇଛି। ବର୍ଷାଟା ଯଦି ହେଇଯାଆନ୍ତା ମଜା ଲାଗନ୍ତା। ଏରେ ବାବାରେ, ପୁରା ସାଙ୍ଗମାନେ ଆକାଶ ଦେଖନ୍ତୁ, ପୁରା ବିଜୁଳି ମାଇଲାଣି। ଏରେ ବାବାରେ, କେତେ ଜୋରସୋର ବର୍ଷା ଉଠେଇଛି। ଚଢ଼େଇ ମାନେ ସବୁ ବର୍ଷାକୁ ଫେରିଲେଣି। ଏରେ ବାବାରେ, ସାଙ୍ଗମାନେ ଦେଖନ୍ତୁ ବିଜୁଳି କେମିତି ମାରୁଛି, ଚକ୍ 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 ହେଇକି ବିଜୁଳି ମାରୁଛି। ଦେଖନ୍ତୁ, ଝଡ଼ ତୋଫାନ ଷ୍ଟାର୍ଟ ହେଇଗଲା। ବାପା, କୁଆଡ଼େ ପବନରେ ପଳେଇଥିଲ? ବାଛୁଥିଲ କଣ? ଏତେବେଳେ ହେଲେ ଆସିବା କଥା ନୁହଁ। ପବନ ଆଉ ଜୋରସୋର ହବ, ଆଉ ମଜା ଲାଗୁଛି ନା? ଏ ଯୋଉ ଗରମକୁ ପୁରା କାଟିଲା ଆଉ ନା। ଆଉ ହଉ, ଘରକୁ ପଳେଇ ଆସ। ହଉ, ପବନ ଆସିଗଲା। ଆଁ ଗରମ କମିଗଲା ନାଇଁ କି? ଆଁ ଭାଉଜ, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନାଇଁ? ସବୁ ସାଙ୍ଗମାନେ ପୁରା ବାହାରକୁ ଆସିକି ବୁଲୁଛନ୍ତି ମାର୍କେଟରେ, ମାନେ ଘର ଭିତରେ କାହାର ରହିବାର ନାହିଁ। ବାପା ବିଲୁରୁ ପୁରା ପଳେଇ ଆସୁଛନ୍ତି। ବର୍ଷା ହବନି ନା? ଆଚ୍ଛା, ଅଳ୍ପ ଅଳ୍ପ ନା, ହେଇଯାଉ ବର୍ଷା।
ବର୍ଷା ହବ ଅଳ୍ପ।
କ'ଣ ପବନ ଏତେବେଳେ ଆଇଲାଣି ବେ? ଓ ମଟର ସବୁ ଘୋରିଆ ଘୋରି କରିଦେ। ଏ ପୁରା ଅଲଗା ପାର ପବନ ନାଇଁ? ପୁରା ଘର ବାଡ଼ି କ'ଣ ସାଇଜ୍ କରୁଛି, ଖାଲି ଜରି ଉଡ଼ି ଯାଉଛି। ଆଉ ତାକୁ ଭଲ ଭଲ ସାଇଜ୍ କରିଦେ, ଭାଙ୍ଗିଯିବ। ଗରମ ଯୋଉ କମିଲା। ସବୁଠୁ ବୋଧେ ଗାଁର ତୁ ଶାନ୍ତି ଲୋକ, ମାନେ ଇଏ ପାଇଁ, ପବନ ପାଇଁ। ଆଁ ହଁ, ଜଲ୍ଦି ଜଲ୍ଦି କାମ ଚଲା। ପୁରା କ'ଣ ମୟୂର ବାଗିଆ ମିଥୁନ, ତୁ ଡ୍ୟାନ୍ସ କଲଣୁ। ଆଁ ମଜା ଲାଗୁଛି ନା ନାଇଁ? ନାଇଁ, ମଜା ଲାଗୁଛି ନା ନାଇଁ? କେମିତି ଲାଗୁଛି? ଅଲଗା ପ୍ରକାର ଲାଗୁଛି। ଆଁ କୋଉଠି ପାଇବନି, ରାଇଟ୍। ମିଥୁନ ମୁଁ ବର୍ତ୍ତମାନ ବିଲ ଆଡ଼େ ଯାଉଛୁ। ବିଲ ଆଡ଼େ ଅବସ୍ଥା କ'ଣ ଟିକେ ଦେଖିବା। ଓ ମିଥୁନ, ସେପଟେ ବର୍ଷା ନାହିଁ? ଆଁ ବର୍ଷା ପକେଇଲା, ଆଉ ତାହେଲେ ଛାଡ଼ିକି ଯିବାନି ଆଉ। ଏ ନାଇଁ, ଏପଟେ ଫିରି ଫିରି ଏପଟେ ନାହିଁ ବର୍ଷା ନାଇଁ। ଫାଷ୍ଟ ବା ତୁ ଟୋପା ଖାଇକି କ'ଣ ଇଏ ହେଇଯାଉଛି ନା କ'ଣ? ଆଁ ଓ ହେଲା ନା, ଆଉ ଯାଇ ହେବନି ବର୍ଷାକୁ ଘଡ଼ଘଡ଼ି। ଓ ଆକାଶ ପୁରା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଓ ପୁରା ବାଦଲମୟ ଆକାଶ ହେଇଯାଇଛି। ସାଙ୍ଗମାନେ, ବର୍ଷା ପାଗରେ ପୁରା ଏନର୍ଜେଟିକ୍ ମୁଁ।
ଆଉ ଏତେ ମଜା ଲାଗୁଛି, ଯୋଉ ଖରା ହଉଥିଲା ଦିନ ସାରା ସହି ସହି, ବର୍ତ୍ତମାନ ଟିକେ ଟିକେ ବର୍ଷା ପକେଇଲାଣି। ଆଉ ପବନ ସହିତ ଆମେ ଗହିରରେ ବୁଲାବୁଲି ଚାଲିଛି ମିଥୁନର ମୋର। ଆଉ ଆଖିରେ ବାଲି ବସିଗଲାଣି।
ଆଖିରେ ବାଲି ବସିଗଲା।
ହଉ, ପଶୁ ବାଲି। ସାଙ୍ଗମାନେ, ମତେ ଆଜି ପୁରା ମୟୂର ମୟୂର ଫିଲ୍ ହଉଛି, କିନ୍ତୁ ମୋର ପର ନାହିଁ।
କିନ୍ତୁ ପର ନାହିଁ।
କିନ୍ତୁ ପର ନାହିଁ ନା, କିନ୍ତୁ ମୁଁ ଏଦିନ ଉଡ଼ିଯିବି ହେଲା।
ପର ଥିଲେ ଉଡି ଯାଇଥାନ୍ତା।
ହଁ, ପର ଥିଲେ ଉଡ଼ି ଯାଇଥାନ୍ତେ। ମୁଁ ସାଙ୍ଗମାନେ ଯିବା ଭାରି ଖୁସି, ପୁରା ଖାଲି ଦୌଡୁଛି, ଖାଲି ଏପଟ ସେପଟ ଏପଟ ସେପଟ ଏପଟ, ଖାଲି ଦୌଡୁଛି ମୁଁ ଆଜି। ମଜା ଲାଗୁଛି, ଥଣ୍ଡା ଲାଗୁଛି, ଅଲଗା ପ୍ରକାର। ବର୍ଷା ଟିକେ କାଚି ଦଅନ୍ତାନି, ମଜା ଲାଗନ୍ତା। ଏ ବାବାରେ, ଏ ବା 100-150 ବୋଧେ ପବନ ଇଏ ହବ, ବାତ୍ୟା ବାଗିଆ ପବନ ହଉଛି। ହଁ, ସାଏଁ ସାଏଁ ପବନ ହଉଛି। ସାଙ୍ଗମାନେ, ଭିଡ଼ିଓ में जा रहा हूँ।
ଖାଲି ଅନେଇ ଦେଇଛି ଏଇଟା।
ମାନେ ବର୍ଷା ପାଗରେ ମିକ୍ସଚର ବିସ୍କୁଟ ପାଗ ହେଲା। ବର୍ତ୍ତମାନ ଟିକେ ମିକ୍ସଚର ବିସ୍କୁଟ ଖାଇଦେବା। ବା, ତମେ ଖାଇବନି? ହଁ, ପାଗ ପୁରା ମଗାଙ୍ଗି। ଆଉ ପକୋଡ଼ି ଟିକେ ଛଣା ହେଲେ ଭଲ ହୁଅନ୍ତା, କିନ୍ତୁ କରେଣ୍ଟ ଫରେଣ୍ଟ ନାହିଁ ନା, ଆଉ ଛଣା ହବ। ସାଙ୍ଗମାନେ, ବର୍ଷା ପବନ ଛାଡ଼ି ଯାଇଛି। ଆଉ ବର୍ତ୍ତମାନ ମୁଁ ଭୃସଙ୍ଗ ପତ୍ର ପାଇଁ ଚାଲିଲି। ଗୋଟେ ପକୋଡ଼ି ପାଗଟେ ହବ। ଆଉ ମୁଁ ଯାଉଛି ଗାଁ ଭିତରୁ ଭୃସଙ୍ଗ ପତ୍ର ନେଇକି ଆସି। ଫାଇନାଲି ମୁଁ ଭୃସଙ୍ଗ ପତ୍ର ପାଖରେ ଆସି ପହଞ୍ଚି ଯାଇଛି। ଭାଇ, କେତେ ସୁନ୍ଦର ଭୃସଙ୍ଗ ପତ୍ର ହେଇଛି, ପୁରା କଅଁଳିଆ କଅଁଳିଆ। ଓଫ, ପକୋଡ଼ି ପାଇଁ ପାଗ ପୁରା ହେଇଯିବ। ସେମାନେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ପତ୍ର, ପୁରା କଷି ପତ୍ର। ଡେମ୍ଫ ଭାଙ୍ଗିଦେବା। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ମୋତେ ପତ୍ର ମିଳିଯାଇଛି, ଭୃସଙ୍ଗ ପତ୍ର। ଆଉ ବର୍ତ୍ତମାନ ଏଇଟା ନିଆହବ ଆଉ ନଙ୍ଘା ପକୋଡ଼ି ଗୋଟେ କରିକି ଖିଆ ହବ। ଆଉ ପୁରା ପାଗକୁ ପକୋଡ଼ି ପୁରା ଅଲଗା ପ୍ରକାର ହବ। ସାଙ୍ଗମାନେ, କରେଣ୍ଟ ବର୍ତ୍ତମାନ ରୋଷେଇ ଘରେ ନାହିଁ, ସେଥିପାଇଁ ଇନଭର୍ଟର ବଲ୍ ଗୋଟେ ଆସି ରୋଷେଇ ଘରେ ଲାଗୁଛି। ପକୋଡ଼ି ଛଣା ହବ ସ୍ପେଶାଲ, ସେଥିପାଇଁ ବଲ୍ ଗୋଟେ ଲାଗିଲା। ସାଙ୍ଗମାନେ, ବଲ୍ ଜଳିଛି ଫାଇନାଲ। ଆଉ ତାହେଲେ ପକୋଡ଼ି ଛଣା ଆରମ୍ଭ କରିବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର କଟାକଟି ହେଇଯାଇଛି। ବର୍ତ୍ତମାନ ଇଏ ବର୍ତ୍ତମାନ ମିକ୍ସ ହବ। ଏବେ ପକାଅ। ଏଡ଼େ ବଡ଼ ହାଉଆ କରେଇ ବସେଇଛ, ତା ଦେହରେ ଏତିକି ପଡ଼ିଛି ତେଲ, ଇଏ କ'ଣ ସିଷ୍ଟମ? ସେମାନେ ପକୋଡ଼ି ପ୍ରସ୍ତୁତ, ରେଡ଼ି। ବାବା, ତମେ ଜାଣିଲ ଘୋରି ଘେରି ହେଇକି ବଇଛ।
ଶୀତ।
ହଁ, ଶୀତ ହଉଛି, ତମେ ଜାଣିଲ ତମେ ହବନି। ଆଉ ଘୋରି ଘେରି ହେଇକି ବଇଛନ୍ତି, କ'ଣ କହିବ ଖରା ଦିନେ। ସେମାନେ ବର୍ଷା ପାଗକୁ ପୁରା ଗରମ ପକୋଡ଼ି, ଓ ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ପୁରା କଡ଼କଡ଼ିଆ ହେଇଛି। ସାଉଣ୍ଡ ସାଙ୍ଗମାନେ ଦେଖନ୍ତୁ କେମିତି ଆଉଛି, ପୁରା ମୁଡ଼ୁମୁଡ଼ିଆ। ସାଙ୍ଗମାନେ, ଏପଟେ ପକୋଡ଼ି ଛଣା ଚାଲିଛି, ଏପଟେ ଗରମ ଗରମ ଖିଆ ଚାଲିଛି। ଏହା ମଜା ଅଲଗା। ହଁ, ଭୃସଙ୍ଗ ପତ୍ର ଟିକେ ପକୋଡ଼ିରେ ଅଧିକା ପଡ଼ୁଛି, ମୁଡ଼ୁ ମୁଡ଼ୁ ଲାଗୁଛି, ମଜା ଲାଗୁଛି ଖାଇବା ପାଇଁ। ପାଗ ପୁରା ବନିଗଲା। ସାଙ୍ଗମାନେ, ବର୍ତ୍ତମାନ ଆମେ ପଡ଼ିଆକୁ ପଳେଇ ଆସିଛୁ। ବର୍ତ୍ତମାନ ବର୍ଷା ତ ଛାଡ଼ି ଯାଇଛି, କିନ୍ତୁ କରେଣ୍ଟ ନାହିଁ ଗାଁରେ। ଆଉ ବର୍ତ୍ତମାନ ଏଇଠି ନଳିକୁ ପକୋଡ଼ି ବର୍ତ୍ତମାନ ଖଟି ଚାଲିଛି। ଆଉ ଖିଆ ଆଁ?
ମସ୍ତ ଲାଗୁଛି ନଳିଟା। ମସ୍ତ ଲାଗୁଛି ନଳି।
ନଳିଟା ବଢ଼ିଆ ଲାଗୁଛି, ରେଡ଼ି। ଆଉ ମାନେ କରେଣ୍ଟର ଅଭାବ, ଭିଡ଼ିଓ ବେଶୀ କିଛି ହେଇପାରୁନି ସେଥିପାଇଁ। ସାଙ୍ଗମାନେ, କରେଣ୍ଟ ଏପର୍ଯ୍ୟନ୍ତ ହେଲା ଆସିଲାନି। ଆଉ ଭିଡ଼ିଓଟି କ'ଣ କେତେବେଳେ ଏଡ଼ିଟିଂ ହେଇ ପଡ଼ିବ, ତାର ବି କିଛି ଠିକ୍ ନାହିଁ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।